ବର୍ତ୍ତମାନର ସବୁଠାରୁ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ କହିବା, ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଧାୟକ ହିମାଂଶୁ ଶେଖର ସାହୁ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିରୁଦ୍ଧରେ ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟକୁ ନେଇ ଧର୍ମଶାଳା ଥାନାରେ ଏକ ଏତଲା ଦାୟର ହୋଇଥିଲା। ଏହି ଏତଲାକୁ ଭିତ୍ତି କରି ଧର୍ମଶାଳା ଥାନା ତରଫରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଶେଷରେ ଜୟଦେବ ଲେଙ୍କାକୁ ଭୁବନେଶ୍ୱରରୁ ଗିରଫ କରାଯାଇ ଧର୍ମଶାଳା ଥାନାକୁ ଅଣାଯାଇଥିଲା। ତେବେ ଆଜି ଦିନ 3 ଘଟିକା ସମୟରେ ଧର୍ମଶାଳା ଥାନା ତରଫରୁ ଜୟଦେବ ଲେଙ୍କାଙ୍କୁ ଆଣି ଚଣ୍ଡିଖୋଲ କୋର୍ଟରେ ହାଜର କରାଯାଇଥିଲା। ହେଲେ କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଜୟଦେବ ଲେଙ୍କାକୁ ରଗଡ଼ି ଜେଲକୁ ପଠାଇ ଦିଆଯାଇଛି।
ଟିକେ ଦେଲେ ପରିଚୟ ଦେଲେ।
Pratap Kumar Das for advocate informant. Chandikhol କୋର୍ଟରେ ତା'ର ବେଲ୍ ଆଜି ଶୁଣାଣି ହେଇଥିଲା। ତାକୁ ହାକିମ କାଲି କନସିଡରେସନ୍ ପାଇଁ ରଖିଛନ୍ତି। ଅପ୍ ଟୁ ଡେଟ୍ CD ଆଇଲେ ଯାହା ବିଚାର କରିବେ ହାକିମ। ଆଉ ତା ନାଁରେ ତ ବିଭିନ୍ନ ପ୍ରକାର ଅଭିଯୋଗ ଅଛି। ସ୍ଥାନୀୟ MLA, ମୁଖ୍ୟମନ୍ତ୍ରୀ, ସେମାନଙ୍କ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ସିଏ ମନ୍ତବ୍ୟ, କୁମନ୍ତବ୍ୟ, ମିଥ୍ୟା କଥା ସବୁ ପ୍ରକାଶ କରୁଥିଲେ। ସେଥିପାଇଁ କେସ୍ରେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଲେ। ଆଉ ଦଫା ଲାଗିଛି 7 ଆଉ 67A IT Act, ଆଉ ଲାଗିଛି 351, 296, 79 BNS।
Case କୋଉଠି ହେଇଥିଲା? ତାଙ୍କ ଘରଟା କୋଉଠି?
ତାଙ୍କ ଘରଟା ହେଉଛି କେନ୍ଦ୍ରାପଡ଼ା। କେସ୍ଟା ସେ ଧର୍ମଶାଳା ଏମ୍ଏଲ୍ଏଙ୍କର ଆକ୍ଷେପ କରିକି ବିଭିନ୍ନ ଆକ୍ଷେପ କଥା ସେ ସୋସିଆଲ ମିଡ଼ିଆରେ ବାହାର କରିଥିଲେ। ଆଉ କେସ୍ କରିଥିଲେ ସ୍ଥାନୀୟ MLA, ଧର୍ମଶାଳା ସ୍ଥାନୀୟ MLA Himanshu Shekhar ସାହୁଙ୍କର ଜଣେ ପ୍ରତିନିଧି, ତା ନାଁ ହେଉଛି ଯେଉଁ ରାଜକିଶୋର ସ୍ୱାଇଁ।
କିଏ କେସ୍ କରିଥିଲେ?
କେବେ କରିଥିଲେ?
ଏ ପରଦିନ କରିଥିଲେ ତାଙ୍କ ନାଁରେ।
ଇଏ ଗିରଫ କୋଉଦିନ ହେଲେ?
ଗିରଫ ଆଜି ହେଇଛନ୍ତି। ଆଉ ବର୍ତ୍ତମାନ ସେ ରଗଡ଼ି ଜେଲକୁ ବର୍ତ୍ତମାନ ତାକୁ ପଠାଯାଇଯିବ।
ତ ବର୍ତ୍ତମାନ କ'ଣ ହେବ?
ଯାଜପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।